ଅଜୟ, କଟକରେ ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟିକେ ପ୍ରତିକ୍ରିୟା ନେବା କଟକରୁ, କିଭଳି ରହିଛି ପ୍ରତିକ୍ରିୟା କଟକରେ ଅଜୟ?
ଅବିନାଶ, ଯଦି କଟକ ଆରଡିସି କେନ୍ଦ୍ରାଞ୍ଚଳ ଆଗରେ ଯେଉଁ ବିକ୍ଷୋଭ ହେବ, ସେଥିପାଇଁ ସନସାଇନ୍ ପଡ଼ିଆରେ ଯେଉଁ ମହାସମାବେଶ, ମୁଁ ଟିକେ ମହାସମାବେଶ ଦେଖେଇବି ଆପଣଙ୍କୁ ଚୁମ୍ବକ ଚୁମ୍ବକରେ, ତାପରେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା। ପୁରା ପଡ଼ିଆ ବର୍ତ୍ତମାନ ଭରପୁର, ବରିଷ୍ଠ ଠାରୁ ଆରମ୍ଭ କରି ଯୁବ ନେତା ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯେହେତୁ ଜଣ ଜଣ କରିକି ସେମାନେ ଅଭିଭାଷଣ ରଖୁଛନ୍ତି, ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲା ପରେ ଏଇଠାରୁ ସେମାନେ 12:30 ଗୋଟେ ସମୟରେ ଏକା ସାଙ୍ଗରେ ଯିବେ ଏବଂ ସେଠି ପ୍ରତିବାଦର ସ୍ୱର ଆରଡିସି ଅଫିସ ଆଗରେ ଆରମ୍ଭ କରିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆରମ୍ଭ କରିବା। ସାର୍, ଆଜି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ପାଖରେ ଆମର ଏ 10ଟି ଜିଲ୍ଲାର ପ୍ରତିବାଦ, ଏ ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ, ଏହି ସରକାର ଗତ ବର୍ଷ ଭିତରେ ପ୍ରମାଣ କରିଦେଇଛି ଏମାନେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେ ଦାବି କରୁଛନ୍ତି ବର୍ଷ ଏକ ସଫଳତା ଅନେକ। ଏ ସଫଳତା ଭିତରେ ସୌମ୍ୟଶ୍ରୀଙ୍କ ଆତ୍ମଦାହ, ବଳଙ୍ଗା ଥାନାର ଝିଅ, ବଳଙ୍ଗା ଥାନା ଅଞ୍ଚଳ ସେ ଝିଅର ଆତ୍ମାହୁତି, ଇଏ ସଫଳତା ଭିତରେ ଯାଉଛି ତ? ତାଙ୍କୁ ପଚାରନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ବିଚାର ବିଭାଗ ତଦନ୍ତ କରନ୍ତୁ, ସେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିଦେଇ ଘୋଡ଼େଇ ଦେବା ପାଇଁ ଉଦ୍ୟମ କରନ୍ତୁ। କ୍ରାଇମବ୍ରାଞ୍ଚରେ ପୋଲିସ ଅଫିସର ମାନେ ଅଛନ୍ତି। ସହଦେବ ଖୁଣ୍ଟାର ଆଇଆଇସି ଷ୍ଟେସନ ଡାଏରୀ କରି ଛାଡ଼ି ଦେଇଥିଲା। ଆଉ ଏଠି ନ୍ୟାୟ ମିଳିବ ତ? ସୌମ୍ୟାଶ୍ରୀ ନ୍ୟାୟ ମାଗୁଛି, ବଳଙ୍ଗାର ସେ ଝିଅ ନ୍ୟାୟ ମାଗୁଛି, ନ୍ୟାୟ ଦିଅନ୍ତୁ।
ସାର୍, ଆଜି ସମସ୍ତେ ଏକାଠି ହେଇଛନ୍ତି, ଆପଣ କ'ଣ ଏଠି ପ୍ରତିବାଦର ସ୍ୱର କେତେ ତୀବ୍ର ହେବ?
ଦେଖନ୍ତୁ, ପ୍ରତିବାଦ ସ୍ୱର ତୀବ୍ର ଚାଲିଛି। ଦେଖନ୍ତୁ, ଯେଉଁ ଦିନଠୁ ଘଟଣା ସେଇ ଦିନଠୁ ବିଜୁ ଜନତା ଦଳ ରାଜରାସ୍ତା ଓହ୍ଲାଇଛି। ଆଜି ତିନୋଟି ଜାଗାରେ ଆରଡିସି ଜାଗାରେ ଦେଖନ୍ତୁ ବିଜୁ ଜନତା ଦଳ ଯେଉଁ ଘେରାଉ କରିଛି। ଆଜି ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି, ଆପଣମାନେ ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପିପିଲିରେ ଘଟିଲା, ଆଜି ମଧ୍ୟ ସୋସିଆଲ ମିଡ଼ିଆ ସକାଳ ଧରା 7 ବର୍ଷ ଝିଅକୁ ଗଣଧର୍ଷଣ ହେଇସାରିଲାଣି। ତ ଇଏ ସରକାର ଇଏ କରୁଛି କ'ଣ? ଇଏ କରିବାର ଯେଉଁ ଆଜି ଏତେ ଅରାଜକତା ସୃଷ୍ଟି ହେଇଛି, ତାର ମୁଖ୍ୟ କାରଣ ହେଉଛି ଯେତେବେଳେ ପ୍ରଥମେ ସରକାର ଆସିଲେ, ସେ ପ୍ରଥମେ ଥାନାରେ ଗଲେ, ପୁଲିସ ବାଲାଙ୍କୁ ବାଡ଼େଇଲେ, ପୁଲିସ କଷ୍ଟଡ଼ିରୁ କ୍ରିମିନାଲକୁ ଛଡ଼େଇ ନେଲେ। ସେତେବେଳେ କ୍ରିମିନାଲଙ୍କ ମନୋବଳ ବଢ଼ିଯାଇଛି। ସେଇପାଇଁ ଆଜି ଏ ହେଉଛି। ଏ ସରକାର ଆସିବା ଦିନଠୁ ଓଡ଼ିଶାରେ ଶାନ୍ତି ଆଉ ନାହିଁ କି ଫେରିବାର ଦେଖାଯାଉ ନାହିଁ। ତୁରନ୍ତ ଏ ସରକାର ଏ ରାଜଗାଦି ଛାଡ଼ନ୍ତୁ।
ଗଣେଶ୍ୱର ବାବୁ, ଆମେ ବର୍ତ୍ତମାନ ସମସ୍ତେ ଏକାଠି ହେଉଛନ୍ତି। 24 ବର୍ଷ ଶାସନ ଭଲ ଥିଲା ବୋଲି ଆପଣମାନେ ଦାବି କରୁଛନ୍ତି ବା ଲୋକ ଅନୁଭବ କରୁଥିଲେ, କ'ଣ ଅସୁବିଧା ହେଲା ହଠାତ୍ ବର୍ଷରେ ଖରାପ ହେଇଗଲା ସବୁ?
ଦାୟିତ୍ୱହୀନତା, ପ୍ରଶାସନିକ ଅପାରଗତା, ଅପରିଣାମଦର୍ଶିତା ଏବଂ ସବୁଠୁ ବଡ଼ କଥା ହେଲା ଉତ୍ତରଦାୟିତ୍ୱହୀନ ସରକାର। ଆଜି କାହିଁକି ଅଘଟଣ ଗୋଟିଏ ପରେ ଗୋଟିଏ ଧାରାବାହିକ ଭାବରେ ଘଟି ଚାଲିଛି? ଇଏ ପ୍ରଶାସନିକ ଦୁର୍ବଳତାର ଦର୍ଶ ନମୁନା ନୁହେଁ କି? କାହିଁକି ଆମ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା? କାହିଁକି ପ୍ରଥମରୁ ତାକୁ ସୁରକ୍ଷା ମିଳିଲା ନାହିଁ? ତା ଅଭିଯୋଗର ତଦନ୍ତ କରାଗଲା ନାହିଁ? ତଦନ୍ତ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ଯେଉଁଠି ନାରୀ ଅସୁରକ୍ଷିତ, ସେଠି ରାଜ୍ୟ ଅସୁରକ୍ଷିତ, ସେଠି ବିକାଶ ବିଳମ୍ବିତ। ତେଣୁ ପ୍ରଶ୍ନ ହେଉଛି ପୀଡ଼ିତାକୁ ନ୍ୟାୟ ଏବଂ ଅପରାଧୀକୁ ଦଣ୍ଡ, ତାହା ସମ୍ଭବ ହେବ କେବଳ ନ୍ୟାୟିକ ତଦନ୍ତ ହେଲେ ସତ୍ୟ ଉନ୍ମୋଚିତ ହେବ। ମୋ ସରକାରକୁ ପ୍ରଶ୍ନ, ସତ୍ୟକୁ ସାମ୍ନା କରିବାକୁ ଭୟ କାହିଁକି? ସତ୍ୟ ଉଦ୍ଘାଟନ ହଉ, ନ୍ୟାୟିକ ତଦନ୍ତ ହଉ, ପୀଡ଼ିତା ଦଣ୍ଡ ପାଉ, ଯାହାଫଳରେ ଏଭଳି ଅଘଟଣ ପୁନରାବୃତ୍ତି ନ ହଉ।
ଆପଣମାନେ କ'ଣ ଏମିତି ଲଢ଼େଇ ଜାରି
ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଇଏ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। ଏ ନରହନ୍ତା ସରକାର, ଏ ନାରୀ ନିର୍ଯାତନକାରୀ ସରକାରକୁ ଉପଯୁକ୍ତ ଜବାବ ଦେବା ପାଇଁ, ଉପଯୁକ୍ତ ଏବଂ ଗାଦିଚ୍ୟୁତ କରିବା ପାଇଁ ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ଏବଂ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ନ ଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ଅପରାଧୀ ଦଣ୍ଡ ପାଇନାହାନ୍ତି, ଏ ଆନ୍ଦୋଳନ ଆହୁରି ବ୍ୟାପକ, ଆହୁରି ତୀବ୍ର ହେବ।
ଇଏ ଗୋଟେ ମ୍ୟାଡ଼ାମ ଅପାରଗତା ସରକାର ଆଡ଼କୁ ଯାଉଛି କି ଲକ୍ଷଣ?
ଦେଖନ୍ତୁ, ଏଠି ସରକାର ହିଁ ନାହିଁ, ଗୋଟେ ଖାଲି ନାଁକୁ ଗୋଟେ ସରକାର ଚାଲିଛି। ସରକାରୀ ବ୍ୟବସ୍ଥା ଏକଦମ ସ୍ଥାଣୁ ହେଇଯାଇଛି, ଠପ୍ ହେଇଯାଇଛି। କାହାରି କାହା ପ୍ରତି ଗୋଟେ ଶ୍ରଦ୍ଧା, ସମ୍ମାନ କି ଭୟ ନାହିଁ। ଆମ ଆଇନ ବ୍ୟବସ୍ଥା ପ୍ରତି ଭୟ ନାହିଁ। ଏଠି ଅପରାଧିକ ତତ୍ତ୍ୱକୁ ବଢ଼ାବା ମିଳୁଛି। ତେଣୁ ଅପରାଧୀମାନେ ଏନକରେଜ ହେଇକି ଆଗକୁ ଆହୁରି ଆହୁରି କାମ କରୁଛନ୍ତି। ଦେଖନ୍ତୁ, ଗୋଟିଏ ମାସ ବେଶୀ ଯିବିନି, ବର୍ଷକ ଯିବିନି, ହିସାବ ଦେବିନି, ଗୋଟିଏ ମାସର ହିସାବ ଦେଖନ୍ତୁ କିଭଳି ଭାବରେ ନାରୀ ନିର୍ଯାତନା ବଢ଼ିଛି। ସ୍କୁଲରେ ଝିଅଟିଏ ସେଫ୍ ନାହିଁ, ରାସ୍ତାରେ ଚାଲୁଥିଲା ବେଳେ ସେଫ୍ ନାହିଁ, ଘରେ ସେଫ୍ ନାହିଁ, ବାହାରେ ସେଫ୍ ନାହିଁ। କୋଉଠିକି ଯିବେ ଆଜ୍ଞା? ଆପଣଙ୍କ ଘରେ କ'ଣ ଝିଅ ବୋହୂ ନାହାନ୍ତି? କୁଆଡ଼େ ଯିବେ? ଆଜି ଓଡ଼ିଶାର ନାରୀମାନେ, ମହିଳାମାନେ ସମସ୍ତେ ଆଜ୍ଞା କାନ୍ଦୁଛନ୍ତି, ତାଙ୍କୁ ସୁରକ୍ଷା ଦରକାର। ଇଏ ସରକାର ନିଦର କାନରେ ତେଲ ଦେଇକି ଶୋଇଛନ୍ତି, କ'ଣ କରିବେ? କେହି ଦେଖୁନାହାନ୍ତି। କହୁଛନ୍ତି ଲୋକଙ୍କ ସରକାର। କି ଲୋକଙ୍କ ସରକାର ଆଜ୍ଞା? ଲୋକଙ୍କ ସରକାର ସେତେବେଳେ ହେବେ ଯେତେବେଳେ ସବୁ ଲୋକଙ୍କ କଥା ଚିନ୍ତା କରିବେ, ଲୋକଙ୍କୁ ସୁରକ୍ଷା ଦେବେ। ଏଠି କେହି ସୁରକ୍ଷିତ ନାହାନ୍ତି ଆଜ୍ଞା। ଅଫିସ ଭିତରେ ପଶିକି ମାଡ଼ ମାରୁଛନ୍ତି, ଝିଅଙ୍କ ଉପରେ କିରୋସିନ ଢାଳି ଦଉଛନ୍ତି, କ'ଣ କରୁଛନ୍ତି? ଆ ଦେହରେ ଅପରାଧିକ ତତ୍ତ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ ନାହିଁ। ତେଣୁ ଆଇନକୁ କେହି ଡରୁନାହାନ୍ତି।
ସାର୍, ଅଭିଜ୍ଞତାର କମ ରହୁଛି କି ସରକାର ପାଖରେ? ଅଭିଜ୍ଞତା?
ଅଭିଜ୍ଞତା ଆଦୌ ନାହିଁ। କେବଳ ପର୍ବପର୍ବାଣୀ ଉତ୍ସବ କରିବା ଛଡ଼ା ପ୍ରକୃତ ସମସ୍ୟା କ'ଣ ସେ ବୋଧେ ଉପଲବ୍ଧି କରିପାରୁନାହାନ୍ତି। ନାରୀମାନଙ୍କୁ ମର୍ଯ୍ୟାଦା ଦେବା ଦୂର କଥା, ନାରୀ ସୁରକ୍ଷିତ ନୁହେଁ, ଛାତ୍ରୀ ସୁରକ୍ଷିତ ନୁହେଁ। ଆଜି କେଉଁ ବାପା ମା ବିଦ୍ୟାଳୟକୁ ଛୁଆଙ୍କୁ ପଢ଼ାଇବା ପାଇଁ ସେମାନେ ରାଜି ନୁହନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ଘଟିବାରେ ଲାଗିଛି, କୌଣସି ଘଟଣା ପ୍ରତି ଗୁରୁତ୍ୱ ନାହିଁ। ଏବଂ ଆପଣ ନିଜେ ଅନୁଭବ କରିଥିବେ, 14 ତାରିଖରୁ ସୌମ୍ୟଶ୍ରୀ ଘଟଣା ଘଟିଲାଣି, ଆଜି ପର୍ଯ୍ୟନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ପରିବର୍ତ୍ତେ।
ସାର୍, ଏ ପ୍ରତିବାଦର କେତେ ସୁଦୂର ପ୍ରସାରୀ ପ୍ରଭାବ ରହିଛି?
ଶୁଣନ୍ତୁ, ଏ ପ୍ରତିବାଦ କେବଳ ବିଜୁ ଜନତା ଦଳ ନୁହଁ, ସାରା ଓଡ଼ିଶାରେ ଗାଁରେ ଯେଉଁ ମାଟିଏ ଅଛି, ଯେଉଁ ମୁରବୀଟିଏ ଅଛି, ସମସ୍ତଙ୍କ କ୍ଷୋଭର କଥା, ସମସ୍ତଙ୍କ ମନର କଥା।
ତ ବାଦଲ ନମ୍ବର ଅଛି କି?
ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ସୁରକ୍ଷା ଦେବାରେ ମା ମାନଙ୍କୁ, ଗୋଟେ ମଣିଷଟାକୁ, ସମସ୍ତଙ୍କୁ। ଏ ପ୍ରତିବାଦର ସ୍ୱର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି, ଚାଲିବ।
ମ୍ୟାଡାମ, ଆମମାନେ ସେମିତି ଗର୍ଜୁଥିବା କିଛି ପ୍ରଭାବ ଅନୁଭବ ହବ ନା ନାହିଁ?
ଆଜ୍ଞା, ନିଶ୍ଚୟ ଆପଣମାନେ ଦେଖୁଥିବେ, ଗର୍ଜିବା କଥା କହୁନାହାନ୍ତି। ଆପଣ ଦେଖନ୍ତୁ, ସୌମ୍ୟାଶ୍ରୀ ବଞ୍ଚିଥିବା ଅବସ୍ଥାରେ, ଜୀବିତ ଅବସ୍ଥାରେ ତାଙ୍କୁ ନ୍ୟାୟ ମିଳିନାହିଁ କିମ୍ବା ତାଙ୍କ ମୃତ୍ୟୁ ପରେ ମଧ୍ୟ ଆଜି ନ୍ୟାୟ ମିଳିନାହିଁ। କେବଳ ଦୁଇ ଜଣଙ୍କୁ ଆରେଷ୍ଟ କରି ବିଜେପି ସରକାର ବସି ପଡ଼ିଛି। ଶାସନ ପ୍ରଶାସନ ନିଷ୍କ୍ରିୟ, ବିଫଳ। ଆପଣ ଏବେ ଦେଖନ୍ତୁ ଯେ ବିଜେପି ସରକାର ନାରୀ ବିରୋଧୀ, ୱିମେନ୍ ବିରୋଧୀ। କାରଣ ଆପଣ ଦେଖନ୍ତୁ, ଯୋଉ ରକ୍ତ ପିପାସୁ ଲୋକ, ଯୋଉମାନେ ସମ୍ମାନ ଦେଇନାହାନ୍ତି ମହିଳାଙ୍କୁ, ସେମାନେ ଯୋଉମାନେ ବିଜେଡି ସରକାରଙ୍କ ସମୟରେ ଭୟରେ ରହିଥିଲେ, ସୀମା ମଧ୍ୟ ରହିଥିଲେ, ଆଜି ସେମାନେ ଆଗକୁ ବଢିଛନ୍ତି, ରକ୍ତ ପିପାସୁ ହେଇଛନ୍ତି। କାରଣ ଆପଣ ଜାଣିଥିବେ, ବିଜେପି ସରକାର ସେମାନେ ଜାଣିଛନ୍ତି ତାଙ୍କର ରକ୍ଷାକର୍ତ୍ତା। ବର୍ଷକ ଭିତରେ 3054 କେସ୍, ଦିନକୁ 15ଟି ଦୁଷ୍କର୍ମ କେସ୍। ଆପଣ ଦେଖନ୍ତୁ ଯେ ଏଇଗୁଡ଼ାକ କ'ଣ ତାଙ୍କର ଇକୋସିଷ୍ଟମ? ଏଇଟା କ'ଣ ତାର ଜିରୋ ଟଲରେନ୍ସ? ବିଜୁ ଜନତା ଦଳ କେବେ ମଧ୍ୟ ସହି ନାହିଁ। ଆପଣ ଦେଖନ୍ତୁ, ପୂର୍ବରୁ ସୌମ୍ୟଶ୍ରୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲା ବିଜେପି ସରକାରଙ୍କ ଗୁଣ୍ଡା ସାଜି ତାଙ୍କର ପୋଲିସ ତାକୁ ବର୍ବୋଚିତ ଆକ୍ରମଣ କରିଥିଲା। ବର୍ତ୍ତମାନ ଆଜି ମଧ୍ୟ ଦେଖନ୍ତୁ, ଏତେ ସଂଖ୍ୟାରେ ଲୋକ ଉତ୍ତେଜିତ ଅଛନ୍ତି ଏବଂ ବିଜେପି ସରକାର ଏଇ ହୀନମନ୍ୟତା ରାଜନୀତି ପାଇଁ ଆଜି ସମଗ୍ର ଓଡ଼ିଶାବାସୀ ଏକ ହେଇଛନ୍ତି। ଆଜି ଜୋନାଲ ସ୍ତରରେ, ଆଜି ଦେଖନ୍ତୁ, ଏଇଠି ଆରଡିସି ସ୍ତରରେ ଆମର ଗୋଟେ ଆଜି ବିକ୍ଷୋଭ ହେଉଛି ଏବଂ ତାହା ପରେ ତା ଜିଲ୍ଲା ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ ଏବଂ ସମସ୍ତେ ଆମେ ଏକ ଆଗକୁ ବାହାରିବା।
ସାର୍, ଆମର ଏ ଯାତ୍ରା କେତେ ଦୂର ପର୍ଯ୍ୟନ୍ତ ଯିବ?
ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିନି ଏବଂ ସବିତା ବିଷୟରେ ବି ଆମେ କିଛି କହିପାରୁନି, ସେ ମଧ୍ୟ ପଥଚଳକେ ପଡ଼ିଯାଇଛନ୍ତି ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀ ନିମାପଡ଼ା ଖୋଦ୍ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ, ସେ ମଧ୍ୟ ଥରେ ଦେଖିବାକୁ ଗଲେଣି ଗୋଟେ ସହାନୁଭୂତି ସହକାରେ। ତେଣୁ ବର୍ତ୍ତମାନ ଯେଉଁ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସାଧାରଣ ହଇରାଣ, ସମସ୍ତେ ତ୍ରାହି ତ୍ରାହି ଡାକିଲେଣି ଏବଂ ସମସ୍ତେ ମନେ କରୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାରରେ ପ୍ରକୃତରେ ସରକାର ଚାଲୁଥିଲା, ସରକାରର ଯେଉଁ ସରକାରୀ କର୍ମଚାରୀ ସେମାନେ ଗୋଟେ ନୀତି ନିୟମରେ ଚାଲୁଥିଲେ। ବର୍ତ୍ତମାନ ସମସ୍ତେ ବେପାରୁଆ ଏବଂ ସମସ୍ତେ ବ୍ୟସ୍ତ, କେବଳ ଭିଭିଆଇକି ସେମାନେ ଦେବେ ପ୍ରୋଟେକ୍ସନ୍। ସାଧାରଣ ଜନତା ପାଇଁ ସରକାର ନାହିଁ କିମ୍ବା ପୋଲିସ ବି ନାହାନ୍ତି।
ଅବିନାଶ, ମୁଁ ଦୃଶ୍ୟ ଆପଣଙ୍କୁ ଦେଖେଇବି ଟିକେ। ସମସ୍ତେ ବର୍ତ୍ତମାନ ଯେହେତୁ ଏଠି ସଭାସ୍ଥଳରେ ଅଭିଭାଷଣ ରଖି ସାରିଲେଣି ଏବଂ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଆରଡିସି ଅଫିସ ଅଭିମୁଖେ ଯାତ୍ରା କରିବା ପାଇଁ। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ରାଜ୍ୟର ତିନୋଟି ଜୋନ୍ରେ ଯେତେବେଳେ ପ୍ରତିବାଦ ହେଉଛି, କେନ୍ଦ୍ରାଞ୍ଚଳ ଅଧୀନରେ ଥିବା 10ଟି ଜିଲ୍ଲାରୁ ନେତାମାନେ ଆସିଛନ୍ତି, କର୍ମୀମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି। ଏ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଏଭଳି ଅପାରଗତା ବର୍ତ୍ତମାନ ଯେଉଁ ପ୍ରଦର୍ଶିତ ହେଉଛି, ନାରୀମାନଙ୍କ ପ୍ରତି ନିର୍ଯାତନା ହେଉଛି, ସମସ୍ତଙ୍କ ପାଇଁ ବର୍ତ୍ତମାନ ନ୍ୟାୟର ବର୍ତ୍ତମାନ ଆହ୍ୱାନ ଦେଉଛନ୍ତି। ତେଣୁ ସବୁଆଡ଼େ ବ୍ୟାନର, ସବୁଆଡ଼େ ପୋଷ୍ଟର ଏବଂ ପ୍ଲାକାର୍ଡ ଧରିକି ସେମାନେ ବର୍ତ୍ତମାନର ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହେଇଛି, ତାକୁ ହିଁ ପ୍ରତିବାଦର ସ୍ୱର ଭାବରେ ସେମାନେ ଦର୍ଶାଇବାକୁ ଚାହୁଁଛନ୍ତି। ଆରଡିସି ଅଫିସ ଏଠି ପ୍ରାୟତଃ 1 କିଲୋମିଟର ଲମ୍ବା ଏବଂ ସେଇ ଲମ୍ବା ଧାଡ଼ିକୁ ସେମାନେ ଯେଉଁ 30-40 ହଜାର ସଂଖ୍ୟାରେ ବର୍ତ୍ତମାନ କର୍ମୀ ଏବଂ ନେତା ବର୍ତ୍ତମାନ ସମସ୍ତେ ଆସିଛନ୍ତି, ସମସ୍ତେ ବର୍ତ୍ତମାନ ଜଣେ ଜଣେ କରିକି ଅଗ୍ରସର ହେବେ ଏବଂ ଲମ୍ବା ରାସ୍ତାରେ ରିଙ୍ଗ ରୋଡରେ ଏ ଯେଉଁ ଶୋଭାଯାତ୍ରା ଆରଡିସି ଅଫିସ ଆଡ଼କୁ ଯିବ। ଜଣେ ଜଣେ କରିକି ନିଜର ଆଭିମୁଖ୍ୟ ସେମାନେ ସ୍ପଷ୍ଟ କରୁଥିଲେ କିଛି ସମୟ ତଳେ ଏବଂ ବଳକା ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତେ ଶୋଭାଯାତ୍ରାରେ ଅଛନ୍ତି। ଆମେ ତାଙ୍କର ମଧ୍ୟ ପର୍ଯ୍ୟାୟକ୍ରମେ।
ଭାବରେ ଫେରିବି ଅଜୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ଦେବହରି ମଧ୍ୟ ଅଛନ୍ତି ବ୍ରହ୍ମପୁର ଆରଡିସି ଅଫିସ ସମ୍ମୁଖରୁ, ଯେଉଁଠିକୁ ବିଜେଡିର ଯେଉଁମାନେ ଅଛନ୍ତି, ବିଶେଷ କରି ସ୍ଥାନୀୟ ନେତା କର୍ମୀ ସମସ୍ତେ ଆସିଛନ୍ତି। ପ୍ରତିବାଦ କରୁଛି ବିଜେଡି। ବିଜେଡିରେ ବଡ଼ ଆନ୍ଦୋଳନ ଆରଡିସି ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବିରେ।